ଟଙ୍କା ଦରକାର। ମତେ ଏତିକି ସାହାଯ୍ୟ କର ଭାଇ, ମତେ ଏତିକି ସାହାଯ୍ୟ।
ଛୋଟିଆ କଥା ନୁହେଁ ରେ ପୁଅ, ଖାଲି ଗଛ ହଲେଇ ଦେଲେ ଖାଲି ଝଡ଼ି ପଡିବ।
ଭାଇ, ଭାଇ, ଭାଉଜ, ଭାଉଜ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମ ଗୋଡ଼ ଧରୁଛି, ମତେ ଏତିକି ସାହାଯ୍ୟ କର ଭାଉଜ, ମତେ ଏତିକି ସାହାଯ୍ୟ କର।
ହଁ।
ହଉ, ତମେ ଜମା ବ୍ୟସ୍ତ ହୁଅନି। ତମେ ଟିକେ ସେଇ ଦୁଆର ମୁହଁରେ ଠିଆ ହେଇଥାଅ, ମୁଁ ଭାଇଙ୍କ ସହିତ କଥା ହେଇ ତୁମକୁ କହୁଛି।
ହଁ ଭାଉଜ, ମୁଁ ଭାଇଙ୍କ ସହିତ ଯାହା କଥା ହେବା କଥା କଥା ହୁଅ, ହେଲେ ମତେ ଏତିକି ସାହାଯ୍ୟ କର, ତା ନହେଲେ ମୋ ମାଟା ମରିଯିବ।
ହଁ।
ଆରେ, ତମେ ଟିକେ ମୋ କଥା ଶୁଣ। ମାଙ୍କର କୁଆଡ଼େ 10 ଲକ୍ଷ ଟଙ୍କା ଦରକାର ହଉଛି ତାଙ୍କ ଦେହ ଖରାପ ପାଇଁ। ଯଦି ଆମେ ତାଙ୍କୁ 10 ଲକ୍ଷ ଟଙ୍କା ନ ଦେବା, ତାହେଲେ ଆମେ କଣ ସେ ସୁନା ଆଉ ପାଇବା?
ହଁ,
ସେଇଥିପାଇଁ ମୁଁ କହୁଛି, ତମେ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଦିଅ।
କଣ କହୁଛ? ଆରେ ବାବା, ଏତେ ଗୁଡାଏ ଟଙ୍କା ଏବେ ମୋ ପାଖରେ ନାହିଁ।
ନାହିଁ କଣ କହୁଛ ମ?
ଆଉ ହଁ, ତମ ପାଇଁ ଦେଇଦେବି, ତମେ ସବୁ ବୁଝିଦେବ।
ମୋ ପାଇଁ ଦେଇଦିଅ, ମୋ ପାଇଁ ଦେଇଦିଅ। ହୁଁ, ହଁ, ଆଉ ଯାହା ହବ ମୁଁ ସବୁ ବୁଝିନେବି।
ହଁ, ତାହେଲେ ମୁଁ ତାକୁ ଡାକୁଛି।
ହୁଁ,
ତମେ ଏଇଠି ଅପେକ୍ଷା କର, ମୁଁ ଡାକୁଛି।
ହଉ।
ହଁ, ମନବୋଧ, ମନବୋଧ, ଶୁଣ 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 ରେ ଭାଇ, ଶୁଣ। ହଁ, ତୋ ଭାଉଜ କଣ କହିବ ଶୁଣ ଶୁଣ।
ତମ ଭାଇ ଟଙ୍କା ଦେବାକୁ ରାଜି ହେଇଗଲେ, କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ
ସର୍ତ୍ତ? ମୁଁ ତମର ସବୁ ସର୍ତ୍ତ ରାଜି ଭାଉଜ, କୁହ ତମ ସର୍ତ୍ତଟା କଣ?
ହଁ, ତୁ ଆମମାନଙ୍କ ଠାରୁ ମାକୁ ବେଶୀ ଭଲ ପାଉନା?
ମୋ ନିଜ ଜୀବନ ଠାରୁ ବି ମୁଁ ମୋ ମାକୁ ଆହୁରି ଅଧିକ ଭଲ ପାଏ।
ମାଙ୍କ ବିନା ତମେ ବଞ୍ଚି ପାରିବନି ନା?
ନାଇଁ ଭାଉଜ, ମୋ ମା ବିନା ମୁଁ ବଞ୍ଚି ପାରିବି।
ତାହେଲେ ତୋତେ ମା ପାଇଁ କିଛି ତ୍ୟାଗ କରିବାକୁ ପଡିବ।
କୁହ ଭାଇ, ମୋ ମା ପାଇଁ ମତେ କଣ କରିବାକୁ ପଡିବ? ତମେ ଯାହା କହିବ ମୁଁ ସବୁ କରିବି। କୁହ ମତେ କଣ କରିବାକୁ ପଡିବ?
ସବୁ କରିପାରିବୁ?
ହଁ ଭାଉଜ,
ମାଙ୍କ ପାଇଁ ତୁ ବିଷ ପିଇ ପାରିବୁ?
କାହିଁକି ନା ତୋରି ପାଇଁ ମୁଁ ମୋ ବାପା ମାଙ୍କୁ ପାଖରେ ରଖିପାରିଲିନି।
ତୋରି ପାଇଁ ଆମେ ଦି ଜଣ ବହୁତ ଟେନସନରେ ରହୁଛୁ। ତୁ ଆମକୁ ବହୁତ ଜଳେଇଛୁ।
କେବଳ ତୋରି ପାଇଁ, ତୋରି ପାଇଁ ଆମ ଘର ଭିତରେ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି। କହ, ମା ପାଇଁ ତୁ ଏତିକି ତ୍ୟାଗ କରିପାରିବୁ? ଆବେ କହ, ମା ପାଇଁ ତୁ ବିଷ ପିଇ ଆତ୍ମହତ୍ୟା କରିପାରିବୁ? କହ, ମା ପାଇଁ ଏତିକି ତ୍ୟାଗ କରିପାରିବୁ?
କୁହ, ମା ପାଇଁ ବିଷ ପିଇ ପାରିବ କି ନାହିଁ?
ହଁ, ମୋ ମା ପାଇଁ ମୁଁ ବିଷ ପିଇବି। ମୋ ଜୀବନ ପ୍ରତିବଦଳରେ ଯଦି ମୋ ମା ବଞ୍ଚିଯିବ, ତାହେଲେ ମୁଁ ମୋ ଜୀବନ ଦବା ପାଇଁ ରାଜି ଅଛି। ମୋ ମା ପାଇଁ ମୁଁ ବିଷ ପିଇ ପାରିବି।
ମୁଁ କୁଆଡେ ଶୁଣିବାକୁ ପାଇଲି ତୋ ସ୍ତ୍ରୀ ଦେହ ଭୀଷଣ ଖରାପ।
ହଁ ଭାଇ, ରୋଜିର ଦେହ ବି ଭୀଷଣ ଖରାପ, ସିଏ ବି ଏଇ ମେଡିକାଲରେ ପଡ଼ିଛି। ହେଲେ ମୋ ସ୍ତ୍ରୀର ଜୀବନ ଠାରୁ ମୋ ମାର ଜୀବନ ହଉଛି ମୋ ପାଇଁ ମୂଲ୍ୟବାନ। ମୋ ମା ମୋର ଭଲ ହବା ନିହାତି ଦରକାର।
କିନ୍ତୁ ଆଉ ଗୋଟାଏ କଥା, ତତେ ଏ କାଗଜରେ ଗୋଟେ ସୁଇସାଇଡ ନୋଟ ଲେଖିବାକୁ ପଡିବ।
ଲେଖ, ସୁଇସାଇଡ ନୋଟ ଲେଖ।
ତତେ କହିଲି ବା, ଏଇଟା ସୁଇସାଇଡ ନୋଟ ଲେଖ। ତତେ ଆତ୍ମହତ୍ୟା କରିବ ବୋଲି ତୋ ନିଜ ହାତରେ ତୁ ଗୋଟେ ନୋଟ ଲେଖ।
ହଁ ଭାଇ, ମୋ ମା ପାଇଁ ମୁଁ ନିଜ ହାତ କାଟି ମୁଁ ଲେଖିଦେବି।
ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ଭେଟ। ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ
ମତେ ବିଷ ଦିଅ, ବିଷ ଦିଅ।
ହଉ ହଉ, ଠିକ ଅଛି, ତମେ ଟିକେ ଠିଆ ହେଇଥାଅ, ମୁଁ ବିଷ ନେଇକି ଆସୁଛି।
ମନବୋଧ, ଆଉ ଅଳ୍ପ ସମୟ ଅପେକ୍ଷା କର, ତୁ ବିଷ ପିଇବ।
ମା, ମା, ତୁ ଭଲ ହେଇଯିବୁ ଲୋ ମା, ତୁ ନିଶ୍ଚୟ ଭଲ ହେଇଯିବୁ। ମୋ ଭାଇ ଭାଉଜ ମତେ କଥା ଦେଇଛନ୍ତି, ସେମାନେ ତତେ ନିଶ୍ଚୟ ଭଲ କରିଦେବେ। ହେଲେ ତୁ ଭଲ ହେଲା ପରେ ତୋ ମନକୁ ଆଉ ପଶିବନି ଲୋ ମା, ତୋ ମନକୁ ଆଉ ପଶିବନି।
ଏ ନେଇ ଚାଲ।
ଦିଦି, ଦିଦି, ମୋ ମା, ଦିଦି।
ନେ, ଏ ବିଷ ନେ।
ଯେତେ ଶୀଘ୍ର ପାରୁଛୁ ସେ ବିଷ ପିଏ, ବିଷ ପିଏ କହିଲି, ବିଷ ପିଏ।
ବାରେ ଉପର ବାଲା ବାह, ବିଚିତ୍ର ତୋର ଏ ଦୁନିଆ, ବିଚିତ୍ର ଦୁନିଆ ଇଏ। ଏ ଦୁନିଆରେ ମୁଁ ଅନେକ ପୁଅ ବୋହୂ ଦେଖିଛି, ହେଲେ ଆଜିକାଲିର ଏ ଦୁନିଆରେ ଏଭଳି ପୁଅ ବୋହୂ ଦେଖିବାକୁ ଖୁବ କମ। ମୋର ଏ ଅସୁବିଧା ସମୟରେ ତୁମେ ମତେ ଯୋଉ ସାହାଯ୍ୟ କରିଛ, ଆର ପାରିରେ ଥିଲେ ବି ମୋ ଆତ୍ମା କହିବ, ଏ ପୁରସ୍କାର ମତେ ମୋ ଭାଇ ଭାଉଜ ଦେଇଛନ୍ତି। ଏଭଳି ଦେବାଦେବୀ ମୋର କୋଟି ନମସ୍କାର, କୋଟି ନମସ୍କାର, ମୋର କୋଟି ନମସ୍କାର।
ଯେହେତୁ ମା ଆମର, ଆମେ ଦେଖିବାକୁ ଚାହୁଁଛୁ ତୁ ମୋ ପାଇଁ କେତେ ତ୍ୟାଗ କରିପାରୁଛୁ। ପିସେ ବିଷ, ଅବେ ପିସେ ବିଷ, ପିସେ।
ଜିତିଗଲି ମୁଁ। ଆଜିର ଏ ମହାଭାରତ ଯୁଦ୍ଧରେ ମୁଁ ଆଜି ଜିତି ଯାଇଛି। ମୁଁ ଆଜି ଗର୍ବରେ ଛାତିରେ ହାତ ବଢାଇ କହିବି, ମୁଁ ହଉଛି ମୋ ମାର ପୁଅ। ଯୋଉ ମା ପାଇଁ ମୁଁ ଆଜି ଏ ମହାଭାରତ ଯୁଦ୍ଧ ଜିତି ଯାଇଛି, ଜିତି ଯାଇଛି ମୁଁ।
ଆରେ ମନୁଆ, ତୁ ଏଠି? ଆରେ ମୁଁ ଶୁଣିଲି ତୋ ମାଙ୍କ ଦେହ ବହୁତ ସିରିୟସ୍। ଆରେ କଣ ହେଇଛି ତାଙ୍କର?
ଏଇ ପ୍ରେମାନନ୍ଦ, ଲଢେଇ ଚାଲିଛି।
ହଁ। ମାନେ?
ମହାଭାରତ ଯୁଦ୍ଧ।
ଏ ତୁ ଏମିତି କଣ କରୁଛୁ?
ମାତା କୁନ୍ତୀଙ୍କ ଉପରେ ସମସ୍ତଙ୍କର ଆଖି।
ଏଦି
କୁନ୍ତୀ ମରିବ ନା ବଞ୍ଚିବ?
ମାନେ?
ମନୁଆ କିନ୍ତୁ କହୁଛି ତା ମା କିନ୍ତୁ ନିଶ୍ଚୟ ବଞ୍ଚିବ, ନିଶ୍ଚୟ ବଞ୍ଚିବ ମୋ ମା।
ଆରେ ତୁ ଏମିତି କଣ କରୁଛୁ? କଣ ହେଇଛି ତୋର?
ଏଇ ପ୍ରେମାନନ୍ଦ, ମୋର ଗୋଟେ ଦୂର ଗାଁକୁ ଯିବାର ଅଛି।
ହଁ। ଦୂର ଗାଁ?
ଯୋଉ ଗାଁର ନାଁ ହଉଛି ଅନ୍ଧାରୁଆ। ମୋ ଫେରିବା ଟିକେ ବିଳମ୍ବ ହବରେ। ମୋ ମାକୁ କହିବୁ, ତା ମନୁଆ ତା ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ଆଉ ତୋ ଭାଉଜ ରୋଜିକୁ କହିବୁ, ସେ ଜମା ବି ବ୍ୟସ୍ତ ହବନି, ଜମା ବ୍ୟସ୍ତ ହବନି ସିଏ।